ଆସୁଛି ଆଉ ଏକ ବାତ୍ୟା। ଫିଲିପାଇନ୍ସ ସମୁଦ୍ରରେ ଦାନା ବାନ୍ଧୁଛି ଶକ୍ତିଶାଳୀ ଟାଇଫୁନ ଫୁଙ୍ଗ ୱୋଙ୍ଗ। ସୁପର ଟାଇଫୁନ ଭାବେ ଉପକୂଳରେ ଏହା ମାଡ଼ ହେବ। ଉତ୍ତର ଫିଲିପାଇନ୍ସରେ କାଲି ରାତି କିମ୍ବା ସୋମବାର ସକାଳେ ମାଡ଼ ହୋଇପାରେ। ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ଏଠି ପବନ ବହିପାରେ। ଟାଇଫୁନ ମାଡ଼ ପୂର୍ବରୁ ସତର୍କ କରାଇ ଦେଇଛନ୍ତି ଫିଲିପାଇନ୍ସ ସରକାର। ସମସ୍ତ ବିମାନ ସେବାକୁ ବନ୍ଦ କରିଛନ୍ତି ସରକାର। ପୂର୍ବରୁ ଟାଇଫୁନ କାଳମେଘି ଫିଲିପାଇନ୍ସରେ ତାଣ୍ଡବ ରଚି ସାରିଛି। କାଳମେଘି ପ୍ରଭାବରେ ଏଯାଏ 188 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ବର୍ତ୍ତମାନ ଫୁଙ୍ଗ ୱୋଙ୍ଗକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଫିଲିପାଇନ୍ସର ଜଳରାଶିରେ ମାଡ଼ି ଆସୁଛି ଆଉ ଗୋଟେ ବାତ୍ୟା। ଫିଲିପାଇନ୍ସ ସମୁଦ୍ରରେ ଦାନା ବାନ୍ଧୁଛି ଶକ୍ତିଶାଳୀ ଟାଇଫୁନ ଫୁଙ୍ଗ ୱୋଙ୍ଗ। ସୁପର ଟାଇଫୁନ ଭାବେ ଉପକୂଳରେ ମାଡ଼ ହେବ। ଉତ୍ତର ଫିଲିପାଇନ୍ସରେ କାଲି ରାତି କିମ୍ବା ସୋମବାର ସକାଳେ ମାଡ଼ ହୋଇପାରେ। ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ପବନ ବହିପାରେ। ଟାଇଫୁନ ମାଡ଼ ପୂର୍ବରୁ ସତର୍କ କରାଇ ଦେଇଛନ୍ତି ଫିଲିପାଇନ୍ସ ସରକାର। ସମସ୍ତ ବିମାନ ସେବାକୁ ବନ୍ଦ କରାଯାଇଛି। ପୂର୍ବରୁ ଟାଇଫୁନ କାଳମେଘି ଫିଲିପାଇନ୍ସରେ ତାଣ୍ଡବ ରଚି ସାରିଛି। କାଳମେଘି ପ୍ରଭାବରେ ଏଯାଏ 188 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ବହୁ ସଂଖ୍ୟାରେ ଘର ଭାଙ୍ଗି ଯାଇଛି ଏବଂ ଧ୍ୱଂସର ତାଣ୍ଡବ ଲୀଳା ଫିଲିପାଇନ୍ସରେ ଦେଖିବାକୁ ମିଳିଛି କାଳମେଘି ପ୍ରଭାବରେ। ଏବଂ ଯେତେବେଳେ ବାତ୍ୟା ଫୁଙ୍ଗ ୱୋଙ୍ଗ କଥା କୁହାଯାଉଛି, ଏ ଫୁଙ୍ଗ ୱୋଙ୍ଗ ମଧ୍ୟ ଟାଇଫୁନର ରୂପ ନେଇ ଭୟଙ୍କର ବେଗରେ କୂଳ।